ପୁଣି ଥରେ ପିଏମ୍ କିଷାନ ଯୋଜନାକୁ ନେଇ ଛକାପଞ୍ଝା। ଡେଡଲାଇନ୍ ଭିତରେ କେନ୍ଦ୍ରକୁ ଚାଷୀଙ୍କ ବିସ୍ତୃତ ତାଲିକା ପ୍ରଦାନ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ରାଜ୍ୟ ସରକାରଙ୍କ ବିଳମ୍ବକୁ ନେଇ ସମାଲୋଚନା କରିଛି ବିଜେପି। କହିଛି, ବିସ୍ତୃତ ତାଲିକା ଦେବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ସରକାରଙ୍କ ସଫେଇ ହେଲା, କେନ୍ଦ୍ରର ନୂଆ ନିୟମ ଯୋଗୁଁ ତାଲିକା ପ୍ରଦାନ ବିଳମ୍ବିତ ହେଉଛି। ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଥମୁନି ପିଏମ୍ କିଷାନ ଯୋଜନା ବିବାଦ। ପୁଣି ଥରେ ରାଜ୍ୟ କେନ୍ଦ୍ର ଭିତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଆସନ୍ତା 15 ସୁଦ୍ଧା ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଯୋଗ୍ୟ ଚାଷୀଙ୍କ ତାଲିକା ଦାଖଲ କରିବାକୁ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ତା ଭିତରେ ରାଜ୍ୟ ସରକାର ତାଲିକା ଦେଇପାରିବେ କି ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ବିଜେପି କହିଛି, ରାଜ୍ୟ ସରକାରଙ୍କ ପାଖରେ ବିସ୍ତୃତ ହିତାଧିକାରୀଙ୍କ ତାଲିକା ନାହିଁ। ଏହି କାରଣରୁ ମାତ୍ର 12 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ପ୍ରଦାନ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର।
ଯଦି ଆମ ପାଖରେ 48 ଲକ୍ଷ ଚାଷୀଙ୍କର ତାଲିକା ଅଛି, 12 ଲକ୍ଷ କାହିଁ ପଠେଇଲେ? ପୁରା 48 ଲକ୍ଷ ପଠେଇଲେନି। ତେଣୁ ସରକାରଙ୍କ ପାଖରେ ଚାଷୀଙ୍କର ତାଲିକା ହିଁ ନାହିଁ ବର୍ତ୍ତମାନ ଜଣାପଡ଼ୁଛି। ରାଜ୍ୟ ସରକାର ନ ଦେବା ଇଏ ହେଉଛି ଗୋଟିଏ ସବୁଠୁ ନିନ୍ଦନୀୟ ବିଷୟ। ରାଜ୍ୟ ସରକାର ଏହାଦ୍ୱାରା ମାନୁଛନ୍ତି ଯେ ତାଙ୍କ ପାଖରେ ଡାଟାବେସ୍ ନାହିଁ। ଗୋଟିଏ ମିଛ ପ୍ରଚାର ସେ ଆରମ୍ଭ କରିଥିଲେ। ଆମେ ଯେଉଁ କଥା କହୁଥିଲୁ ଯେ ଇଏ ମିଥ୍ୟା ତଥ୍ୟର ସୌଦାଗର, ସେ ମିଛ କହିକିରି ଭୋଟ ଆତେଇବା ୟାଙ୍କର ଲକ୍ଷ୍ୟ ଥିଲା।
ଜବାବରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ତାଲିକା ବିଳମ୍ବର କାରଣ କେନ୍ଦ୍ରର ନୂଆ ନିୟମ। ଯୋଜନାରେ ସାମିଲ ହେବା ପାଇଁ ନିକଟରେ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଜଣେ ବି ଯୋଗ୍ୟ ଚାଷୀ ତାଲିକାରୁ ବାଦ୍ ନ ପଡ଼ନ୍ତୁ।
10,70,000 ଡାଟା ଏଣ୍ଟ୍ରି କରାଯାଇଥିଲା ନିର୍ବାଚନ ପୂର୍ବରୁ, ଯେଉଁଥିରେ କି 9,41,000 ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ଚେଞ୍ଜେସ୍ ଆଣିଲେ, ସେଇଟା ହେଉଛି ଯେ ଲାର୍ଜ ଫାର୍ମର୍ସମାନଙ୍କୁ ମଧ୍ୟ ସେ ଇନକ୍ଲୁଡ଼ କରିବେ ବୋଲି କହିଛନ୍ତି। ତେଣୁ ସମସ୍ତ ଡାଟାକୁ ଆମେ ଅପଲୋଡ଼ କରିଦେବୁ।
ଯେତେ ବିଳମ୍ବ ହେବ ତାଲିକା, ସେତେ ବିଳମ୍ବ ହେବ ରାଜ୍ୟରେ ପିଏମ୍ କିଷାନ ସ୍କିମ୍ କାର୍ଯ୍ୟକାରିତା। ରାଜନୈତିକ ଛକାପଞ୍ଝା ଭିତରେ ଚାଷୀଙ୍କ ସ୍ୱାର୍ଥ ଯେମିତି ବଳି ନ ପଡ଼ିବ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।